ଲକ୍ଷ ଲକ୍ଷ ଲୋକଙ୍କୁ ବିପନ୍ନ କଲା ମହାନଦୀ ବନ୍ୟା। ମହାନଦୀରେ ପାଣି କମୁଥିବାରୁ ବନ୍ଦ କରାଗଲା ହୀରାକୁଦର ଦୁଇଟି ପର୍ଯ୍ୟାୟରେ 8 ଗେଟ୍। 32ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଏପଟେ ଆକାଶ ମାର୍ଗରୁ 5ଟି ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତର ପୂର୍ବ ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର କାଲି ସକାଳେ ଅବପାତରେ ହେବ ପରିଣତ। ଆଜି ଉପକୂଳ ଏବଂ କାଲି ଉତ୍ତର ଓଡ଼ିଶାରେ ପ୍ରବଳ, କିଛି ଜାଗାରେ ଅତି ପ୍ରବଳ ବର୍ଷିବ। 20ରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ। ବନ୍ୟା ଉଜାଡ଼ିଲା ଚୁଲି ଚାଳ। ଜଗତସିଂହପୁର ଜୟଶଙ୍କପୁର ଏବଂ ତେରମାଣପୁରରେ ଘାଇ ଯୋଗୁଁ ଅନେକ ଗାଁ ଜଳବନ୍ଦୀ। ପୁରୀ ଜିଲ୍ଲାର କଣାସ, ଡେଲାଙ୍ଗ, ପିପିଲି, ନିମାପଡ଼ା ଏବଂ ଗୋପ ବ୍ଲକର ହଜାର ହଜାର ଲୋକ ପ୍ରଭାବିତ। ବାଲିଘାଇ ଗୋପ ରାସ୍ତାରେ ପାଣି ଚାଲିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। ଆଠଗଡ଼ ବ୍ରାହ୍ମଣବସ୍ତ ଜୋରରେ ବନ୍ୟା ପାଣିରେ ଗାଧୋଉଥିବା ବେଳେ ଅଘଟଣ। ଭାସିଯାଇ ଜଣେ ନାବାଳକ ମୃତ, ଅନ୍ୟ 4 ଜଣଙ୍କୁ ଭାସି ଯାଉଥିବା ସମୟରେ ଉଦ୍ଧାର କଲେ ଗ୍ରାମବାସୀ। ସେପଟେ ନୀଳଗିରିରେ ବର୍ଷା ପାଣି ଭର୍ତ୍ତି ଗାତରେ ପଡ଼ି 5 ବର୍ଷର ଶିଶୁ ମୃତ। ଖୋର୍ଦ୍ଧା ନରଣଗଡ଼ରେ ବନ୍ୟା ପାଣି ଘେରରେ ଶହ ଶହ ବିପନ୍ନ। ଡଙ୍ଗା ଏବଂ ଟ୍ୟୁବ୍ ଭେଳାରେ ନେଇ ବିପନ୍ନଙ୍କ ନିକଟରେ ରନ୍ଧା ଖାଦ୍ୟ ପହଞ୍ଚାଉଛି ପ୍ରଶାସନ। ସେପଟେ ମହାନଦୀ ବନ୍ୟାରେ ନୟାଗଡ଼ର ଗଣିଆ, ଭାପୁର, ଖଣ୍ଡପଡ଼ା ପ୍ରଭାବିତ। ରିଲିଫ ସାମଗ୍ରୀ ମିଳୁନଥିବାରୁ ଭୋକ ଉପାସରେ ଥିବାର ଅଭିଯୋଗ। ହଜିଗଲା ମାନବିକତା। ଅନ୍ୟ ଜାତିର ଘରେ ଖାଇବାରୁ ଶବ ଛୁଇଁଲେନି ଗ୍ରାମବାସୀ। ଜୟପୁର ବ୍ଲକ ବୈରାଗୀମଠ ଗାଁରେ ଅଘଟଣ। ଏପଟେ ଦୁଃସାଧ୍ୟ ରୋଗ ହୋଇଥିବାରୁ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ମହଦା ଗାଁରେ ବଞ୍ଚି ଥାଉ ଥାଉ ବୃଦ୍ଧା ମାଙ୍କୁ ଶ୍ମଶାନରେ ଛାଡ଼ିଦେଲା ପୁଅ। ହାତୀ ମୃତ୍ୟୁର ଉପତ୍ୟକା ପାଲଟିଛି କି ଆଠଗଡ଼ ବନଖଣ୍ଡ? ନରସିଂହପୁର ଚତରାପଦା ଜଙ୍ଗଲରେ ଆଉ ଏକ ଦନ୍ତା ହାତୀକୁ ଗୁଳିମାଡ଼। ଦନ୍ତା ଦେହରେ 3ଟି ଗୁଳି ବାଜିଥିବା ସ୍ଥାନୀୟ ଲୋକଙ୍କର ସୂଚନା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ତନାଘନା। ଏବଂ ମହାରାଷ୍ଟ୍ରରେ ଆତଙ୍କ। ରାୟଗଡ଼ରେ ଏକ ସନ୍ଦିଗ୍ଧ ନୌକାରୁ ମିଳିଲା AK-47 ବନ୍ଧୁକ, ଅନ୍ୟ ମାରଣାସ୍ତ୍ର ବି ଜବତ। କାଲି ଦହିହାଣ୍ଡି ଏବଂ 10 ଦିନ ପରେ ଗଣେଶ ପୂଜା ଥିବାରୁ ଆତଙ୍କୀ ଆକ୍ରମଣର ଆଶଙ୍କା।